ବିଜେପିକୁ ଟାଣିବା ନାଗି ତାଙ୍କର ଗୋଟିଏ ବାଟ କାହିଁକି ନା ତାଙ୍କର କିଛି ବାଟ ନାହିଁ, ତାଙ୍କ ଖାତା ଖତିଆନ ବନ୍ଦ ହେଇଗଲାଣି। ମୋ ନାଁରେ ଅଭିଯୋଗ କରିବାଟା ସ୍ୱାଭାବିକ କଥା, କାହିଁକିନା ବ୍ୟକ୍ତିଗତ ଭାବରେ ସିଏ ମୋତେ ଆକ୍ଷେପ କରିଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ପ୍ରତ୍ୟାକ୍ଷେପ କରିଛି। ତାଙ୍କ ଷ୍ଟେଟମେଣ୍ଟଟା ବାଜୁନାହିଁ। ଏଇଟା କ'ଣ କେବଳ ଖାଲି ନାରୀଙ୍କର ଖାଲି ସମ୍ମାନ ରହିବ ଆଉ ନରଙ୍କର କିଛି ନାହିଁ? ତ ଏଇଠି ଯେତେବେଳେ ପୁରୁଷର ଜଣଙ୍କର ସମ୍ମାନ ଆଞ୍ଚ ଆସୁଛୁ, ଆପଣ କିଛି କହିବେନି ନା? ମୋତେ ଆଗେ ପଚାର କୁହନ୍ତୁ, ସେ ପାର୍ଟି କଥା କହୁଛନ୍ତି ନା ମୋ ନାଁ କଥା କହୁଛନ୍ତି?
ସେ ଡାଇରେକ୍ଟ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି।
ମୋ ନାଁରେ ଅଭିଯୋଗ କରିବାଟା ସ୍ୱାଭାବିକ କଥା, କାହିଁକିନା ବ୍ୟକ୍ତିଗତ ଭାବରେ ସିଏ ମୋତେ ଆକ୍ଷେପ କରିଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ପ୍ରତ୍ୟାକ୍ଷେପ କରିଛି। ମୁଁ କୌଣସି ଷ୍ଟେଟମେଣ୍ଟ ଦେଇନାହିଁ, ମୁଁ କାଉଣ୍ଟର ଷ୍ଟେଟମେଣ୍ଟ ଦେଇଛି। ଷ୍ଟେଟମେଣ୍ଟ କ'ଣ, କାଉଣ୍ଟର ଷ୍ଟେଟମେଣ୍ଟ କ'ଣ? ଗୋଟେ ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ହୁଏ। ସିଏ କ'ଣ କାଉଣ୍ଟର ଷ୍ଟେଟମେଣ୍ଟ ହେଇଥିଲେ ସେଇଟା ଆପଣ ମିଡ଼ିଆ ମାନେ କେହି ବୁଝୁନାହାନ୍ତି। ତାଙ୍କ ଷ୍ଟେଟମେଣ୍ଟଟା ବାଜୁନାହିଁ। ଏଇଟା କ'ଣ କେବଳ ଖାଲି ନାରୀଙ୍କର ଖାଲି ସମ୍ମାନ ରହିବ ଆଉ ନରଙ୍କର କିଛି ନାହିଁ? ଆପଣମାନେ କିଛି ସମ୍ମାନ ନାହିଁ? ତ ଏଇଠି ଯେତେବେଳେ ପୁରୁଷର ଜଣଙ୍କର ସମ୍ମାନ ଆଞ୍ଚ ଆସୁଛୁ, ଆପଣମାନେ କିଛି କହିବେନି? ସେ କହିବ, ଜାଣିଛନ୍ତି ଗୋଟେ କଥା, ଯିଏ ମାନେ ଗୋଟେ ମେଲ୍, ତାକୁ ସବୁଠାରୁ ତାର ସମ୍ମାନଟା ହେଉଛି ବଡ଼ କଥା। କ'ଣ? ତାକୁ ଚୋର କହିବନି। ଚୋରି ନାରୀ ଦୁଇଟା କଥା ଅଛି। ତ ଚୋରି କରିଛି ବୋଲି କହିବ, ଡକାୟତି କରିଛି ବୋଲି କହିବ, ସାଇକେଲ ଚୋରି କରିଛି କହିବ, ପକେଟ୍ ମାର କରିଛି ବୋଲି କହିବ, ତାର କିଛି କହିବିନି। ତ ଆକ୍ସନ୍ର ଗୋଟେ କ'ଣ ରିଆକ୍ସନ୍ ଗୋଟିଏ କି? ଆପଣଙ୍କୁ ଜଣେ ଥପଡ଼ ମାରିବ, ଆପଣ ଗୋଟେ ରିଆକ୍ସନ୍ ଦେବେ? ଗୋଟେ ଥପଡ଼ ମାରିବେ ନା, ମୋତେ ମାରିଥିଲା ଗୋଟେ, ମୁଁ ତାକୁ ଗୋଟେ ମାରିବି, ହେବ? ଆକ୍ସନ୍ର ରିଆକ୍ସନ୍ଟା କିଛି ବି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେଇ ଆଧାରରେ ତାକୁ ଯାହା କହିବା କଥା କୁହାଯାଇଛି। ଆଉ ଯେ କଥା କୁହାଯାଇଛି ସେଇଟା ମୋ ଲାଙ୍ଗୁଏଜ୍ ନୁହେଁ, ଏଇଟା ତାଙ୍କ ଲାଙ୍ଗୁଏଜ୍। ତାଙ୍କ ଲାଙ୍ଗୁଏଜଟା ମୁଁ ଉଦ୍ଧାର କରୁଛି କେବଳ। ଆପଣ ଦେଖିବେ, ଗଦ୍ୟ ପଦ୍ୟ ପଢ଼ିଲା ବେଳେ ଉଦ୍ଧୃତାଂଶ ଥାଏ, ଏଇଟା ଉଦ୍ଧୃତାଂଶ ଉଦ୍ଧାର କରିକି କହିଛି, ଉଦ୍ଧାର ପରେ ତାଙ୍କରି ୱାର୍ଡ଼ରୁ କରିଛି, ଏଥିରେ କିଛି ଅସୁବିଧା ନାହିଁ। ବିଜେପି ପାର୍ଟିର ଏଥିରେ କୌଣସି ନେଣ ଦେଣ ନାହିଁ। ମୁଁ ବାରମ୍ବାର କହୁଛି, ସେ ମୋତେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟାକ୍ଷେପ କରିଛି। ଏବଂ ଏଟା ମୋର ବ୍ୟକ୍ତିଗତ କଥା। କ'ଣ ଜଣେ ବ୍ୟକ୍ତି MLA ହେଲା ବୋଲି, ଜଣେ ବ୍ୟକ୍ତି ପାର୍ଟିରେ ମିଶିଲା ବୋଲି ତାର ଗୋଟେ ବ୍ୟକ୍ତିଗତ ଜୀବନ ନାହିଁ? କ'ଣ ମୋତେ ଯେ ରାସ୍ତାରେ କିଏ ଗୋଟେ ଥାପଡ଼ ପିଟିବ, ମୁଁ ଆସିକି ପାର୍ଟିକି ପଚାରିବି ଯେ ମୋତେ ସେ ଥପଡ଼ ପିଟିଲା, ମୁଁ ତାକୁ ପିଟିବି ନା ନାହିଁ, ପଚାରିବି କି? ଏଇଟା ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ସ୍ପଣ୍ଟାନିୟସ୍ ହେବ। ତେଣୁ ସ୍ପଣ୍ଟାନିୟସ୍ ହେଇଛି। ସ୍ପଣ୍ଟାନିୟସ୍ ହେଇସାରିଲା ପରେ ସେ ଥାନାରେ କେସ୍ ଦେଇଛନ୍ତି, ମୁଁ ବି ଥାନାରେ କେସ୍ ଦେଇଛି। ଥାନାଟା ତ ଗୋଟେ ବିଚାରାଳୟ ନୁହେଁ ନା। ତ ବିଚାରାଳୟରେ ଯେତେବେଳେ ବିଚାର ହେବ, ତାଙ୍କ କଥା ବିଚାର ହେବ, ମୋ କଥା ବିଚାର ହେବ, ଯାହା ଦଣ୍ଡ ହେବ ଆମେ ଭୋଗ କରିବା, କ'ଣ ଅଛି?
ମହିଳା କମିଶନ ଯାଇଥିଲେ।
ମହିଳା କମିଶନର ବି ବିଚାର ହେବ, ଅସୁବିଧା କିଛି ଅଛି?
ବିଜେପିକୁ ଥିଲେ।
ବିଜେପିକୁ ଟାଣିବା ନାଗି ତାଙ୍କର ଗୋଟିଏ ବାଟ କାହିଁକି ନା ତାଙ୍କର କିଛି ବାଟ ନାହିଁ, ତାଙ୍କ ଖାତା ଖତିଆନ ବନ୍ଦ ହେଇଗଲାଣି। ଆପଣ ମୋ ନିର୍ବାଚନ ମଣ୍ଡଳୀର ତାଙ୍କର ଯେଉଁମାନେ ମହିଳା ଜିଲ୍ଲା ପରିଷଦ, ସେମାନେ ଆସିକି ମୋ ସାଙ୍ଗରେ ଜଏନ୍ କରିଗଲେ, ତାଙ୍କର ମହିଳା ସରପଞ୍ଚ ଆସିକି ଜଏନ୍ କରିଗଲେ। ଏମାନେ ଲୋକଙ୍କର କାମ କରନ୍ତି ନା, ଏମାନେ ସ୍ନୋ ପାଉଡ଼ର ମାରିକି ବସିକି ରାଉ ରାଉ ହୁଅନ୍ତି ଟିଭି ପାଖରେ। କାମ କରିବାର ଅଛି, ଆସି ଏରିଆର କାମ କର, ଗରିବ ଲୋକଙ୍କ ସେବା କର, ଲୋକଙ୍କ ଅସୁବିଧାରେ ଛିଡ଼ା ହେବ, ତାଙ୍କ ମୃତକରେ ଛିଡ଼ା ହେବ, ତାଙ୍କ ରୋଗ ବୈରାଗରେ ଛିଡ଼ା ହେବ। ଏଠି ଆସି ଗପ ମାନେ ତୁମେ ରାଜନୀତି କରିବ, ସେ ରାଜନୀତି ଆଜ୍ଞା ଚାଲିବନି, ସେଟା ଆଜିକାଲି ଚାଲିବ।
ସେ ବିଜେପିରେ ଥିଲେ।
ସେ କୋଉଠିର ଥିଲେ ମୋର ସେଥିରେ ଯାଏ ଆସ ନାହିଁ, ଏଥିପାଇଁ ଯେଟା ମୁଁ କୌଣସି ପାର୍ଟିକି ଟାଣୁନି। ସେମାନେ କାହିଁ ପାର୍ଟିକି ଟାଣୁଛନ୍ତି?